ଆସିଗଲା ଆଜି ସଣ୍ଡେ ସ୍ପେଶାଲ ମଟନ୍ କରି। ମଟନ୍ କରିକି ଆଜି ମୁଁ ନୂଆ ଷ୍ଟାଇଲ୍, ନୂଆ ଅନ୍ଦାଜରେ ବନେଇବି। ସବୁବେଳେ ତ ଆମେ ଡାଇରେକ୍ଟ ମସଲାରେ ପକେଇକି କରେ, କିନ୍ତୁ ଆଜି ମୁଁ ପ୍ରଥମେ ମଟନ୍କୁ ସିଝେଇବି, ତାପରେ ମୁଁ ଡିଶ୍ରେ ବନେଇବି। ଏଠି ମୁଁ ପ୍ରେସର୍ ନେଇଯାଇଛି। ପ୍ରେସରରେ ମଟନ୍, ଲୁଣ ଏବଂ ହଳଦୀ ପାଣି ଦେଇକି ମୁଁ 4ଟା ହୁଇସିଲ୍ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଆମେ ତାକୁ ବସେଇଦେବା ଗ୍ୟାସରେ। ମସଲା ଏବେ ଚାଲନ୍ତୁ ରେଡ଼ି କରିଦେବା। ତା ଭିତରେ ଆମେ ମସଲା ପାଇଁ ମୁଁ ଏଠି 3ଟା ପିଆଜ ନେଇଛି। ପିଆଜକୁ ଟକ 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 କରି ଦେଉଛି, ରସୁଣ ଚକଟା ମୁଁ କଚ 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 କରି ଛଡ଼େଇ ଦେଉଛି ଏବଂ ଅଦାକୁ ଟକ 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 କରି କାଟି ଦେଉଛି। ତାପରେ ମୁଁ ଗ୍ୟାସରେ ଡିସ୍ ବସେଇ ଦେଇଛି। ଡିସ୍ ସୋରିଷ ତେଲ, କିଛି ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ସବୁ ଦେଇକି ମୁଁ ହାଲକା ଭାଜି ଦେଉଛି। ତାପରେ ମୁଁ ଏଠି 3ଟା ପିଆଜକୁ ଯେଉଁ କାଟିଥିଲି ଏଠି ପକାଇ ଦେଉଛି। ପିଆଜ କଲର୍ ଚେଞ୍ଜ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ, ଆମର ପିଆଜ କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଠି ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ଏବେ ଆମେ ତାକୁ ଆଡ଼୍ କରିବା। ତାପରେ ହଳଦୀ, ଲଙ୍କାଗୁଣ୍ଡ ଦେଇକି ଆମେ ମସଲାକୁ ଭଲସେ କଷେଇଦେବା। ମସଲା ଯଦି ଭଲସେ କଷା ନୁହେଁ ତ ମଟନ୍ ଟେଷ୍ଟ ପୁରା ବିଗିଡ଼ିଯିବ। କିନ୍ତୁ ମଝିରେ ମଝିରେ ଆମେ ପାଣି ଦେଇକି କଷୁଥିବା, ନହେଲେ ତଳେ ଲାଗିଯିବ। ଏବେ ମୁଁ ମଟନ୍ ମସଲା ଦେଇକି, ପାଣି ଟିକେ ଦେଇକି ମୁଁ ଏଠି ଭଲସେ କଷେଇ ଦେଉଛି। ଏବେ ଆମ ଦେଖନ୍ତୁ, ମସଲା ଭଲସେ କଷା ହେଇଗଲାଣି। ମୁଁ ଯେଉଁ ମଟନ୍କୁ ସିଝେଇଥିଲି, ଏବେ ଏଠି ମୁଁ ଆଡ଼୍ କରିଦେଉଛି। ମଟନ୍କୁ ପକେଇକି ଆମେ ଭଲସେ କଷେଇଦେବା। ମସଲା ମଟନ୍କୁ ଆମେ ଭଲସେ କଷେଇଦେବା। ଏଠି ଯେଉଁ ପାଣି ଗୁଡ଼ା ବଳିଯାଇଛି, ଆମେ ତାକୁ ନଷ୍ଟ କରିବାନି ବା ୱେଷ୍ଟ କରିବାନି। ଆମେ ମସଲା କଷିଲା ବେଳେ ଟିକେ ଟିକେ ହେଇକି ପାଣି ଦେଇକି ଆମେ କଷେଇଦେବା। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ କଷା ଚାଲିଛି। ଏବେ ମୁଁ 2ଟା ଆଳୁ ପକାଇ ଦେଉଛି। ମୋ ପାଖରେ ଆଜି ଟାଇମ୍ ନଥିଲା, ତ ସେଥିପାଇଁ ମୁଁ କଞ୍ଚା ଆଳୁ ପକାଇ ଦେଉଛି। ଆପଣମାନେ ଭାଜି ପକାଇବେ, ତାର ଗୋଟେ ଅଲଗା ସୁନ୍ଦର ଟେଷ୍ଟଟା ଆସିବ। ଏବେ ଦେଖନ୍ତୁ, ମୁଁ ସେ ଯେଉଁ ମଟନ୍ ସିଝା ଯେଉଁ ପାଣି ବଳିଥିଲା, ମୁଁ ସେଇଠି ଟିକେ ଟିକେ ଦେଇକି ଭଲସେ କଷେଇ ଦେଉଛି। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ କଷା ହେଇଗଲାଣି। ଏବେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ମୁଁ ଏଠି ଲୁଣ ପକାଇକି 15 ମିନିଟ୍ ଛାଡ଼ିଦେବା କଭର୍ କରିକି। କିନ୍ତୁ ମଝିରେ ମଝିରେ କଭର୍କୁ ଖୋଲିକି ଆମେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ଦେଖୁଛି କଭର୍ ଖୋଲି, କିନ୍ତୁ ପାଣି ଟିକେ ଆମର ଅଧିକ ହେଇଛି। ତ ଏଠି ମୁଁ ଆଉ 10 ମିନିଟ୍ ପାଇଁ ମସଲାକୁ ବା ପାଣିକି କଷେଇବି। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ହେଇଯାଇଛି ମଟନ୍। ସୁନ୍ଦର କଲର୍କୁ ସୁନ୍ଦର ବି ଦେଖାଗଲାଣି। ଏବେ ଆମେ ତା ଉପରେ ଗରମ ମସଲା କିଛି ଦେଇକି 2 ମିନିଟ୍ ପାଇଁ ବସେଇଦେବା। ଏବେ 2 ମିନିଟ୍ ପରେ ଆମର କଭର୍ ବାହାର କରିକି ଦେଖିବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ମଟନ୍ କରି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଏବେ ସର୍ଭ କରିଦେଉଛି।